ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ସାମ୍ନାରେ ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ମୁଁ ଉପସ୍ଥିତ ରହିଛି, ବହୁ କଷ୍ଟର ସହିତ ଆଜି ମୋତେ ଏଠି ବସି ଆପଣଙ୍କୁ କିଛି କହିବା ପାଇଁ ଇଚ୍ଛା ଅଛି। ସେ କଷ୍ଟ ଆପଣମାନଙ୍କୁ ଆଗରୁ ମୁଁ କହି ରଖୁଛି, ଯଦି ଏଇ ଭିଡ଼ିଓ ମଧ୍ୟରେ ମୋର କୌଣସି ବାକ୍ ସଂଯମତାରେ ତ୍ରୁଟି ରହେ ବା କିଛି ଭୁଲ ଭାଲ କହିଦିଏ, ତାହେଲେ ମୋତେ କ୍ଷମା କରିବେ। ଆପଣମାନେ ଭାବୁଥିବେ ଭିଡ଼ିଓ କରିବେ, ଲକ୍ଷାଧିକ ଲୋକ ଦେଖିବେ ଏଇ ଭିଡ଼ିଓକୁ, ପୁଣି ତା ଦେହରେ ମୋର ଅସଂଯତା କାହିଁକି ଆସିବ? ଆଜ୍ଞା, ଗୋଟେ ଜିନିଷ ବିଚାର କରନ୍ତୁ, ଯଦି ବାହାରେ କୌଣସି ଜାଗାରେ ଗଣ୍ଡଗୋଳ ହେଉଛି ବା କିଛି ବିଭ୍ରାଟ କାମ ହେଉଛି, ଆମେ ସେ ସ୍ଥାନକୁ ଯାଉଛେ, ବିଚାର କ'ଣ କରୁଛନ୍ତି ଆପଣମାନେ? ହଁ, କିଛି ଗୋଟେ ହେଇଥିବ, ବୁଝିବା, କଥା ହେବା। କିନ୍ତୁ ସେହି କଳି, ସେହି ଗଣ୍ଡଗୋଳ, ସେଇ କଥା ଯଦି ଆମ ପରିବାର ମଧ୍ୟରେ ହୁଏ, ଆମ ଅନ୍ତରର ହୃଦୟର ବ୍ୟକ୍ତିତ୍ୱମାନଙ୍କ ସହିତ ହୁଏ ବା ଆମର ନିଜ ପରାକାଷ୍ଠ ସହିତ ହୁଏ, ତାହେଲେ ଆମେମାନେ କ'ଣ ଚୁପ୍ ହେଇପାରିବା? ନିଶ୍ଚିନ୍ତ ଭାବରେ ଆମ ବାକରେ ଅସଂଯମତା ଆସିବ। ଏହା ହେଉଛି ସେହିପରି କଥା ଯାହା ଆପଣମାନେ ବିଚାର କରିବେ। ମୁଁ ଭାବିଥିଲି କିଛି କହିବି ନାହିଁ ବୋଲି, କିନ୍ତୁ ଏମାନଙ୍କର ଯେଉଁ ଅପମାନଜନିତ କଥା, ଅପମାନଜନିତ କାର୍ଯ୍ୟକୁ ମୁଁ ସହ୍ୟ କରିପାରିଲି ନାହିଁ, ତେଣୁକରି ମୁଁ ଆଜି ଆପଣମାନଙ୍କ ସାମ୍ନାକୁ ଆସିଲି। ତ କଥା ହେଉଛି ବନ୍ଧୁ, ଯେତେବେଳେ ସୂର୍ଯ୍ୟପରାଗ ସମୟରେ ଏସବୁ ହେତୁବାଦୀ ଅଛନ୍ତି, ହେତୁବାଦୀ ନୁହଁ ତ ଇଏ ଆମ ହିନ୍ଦୁ ଧର୍ମର ଭେଦବାଦୀ, ଏମାନେ ହିନ୍ଦୁ ଧର୍ମକୁ ଭେଦ କରିଦେବାକୁ, ଦୁଇ ଭାଗ କରିଦେବାକୁ, ବିଭେଦ କରିବା ପାଇଁ ଚେଷ୍ଟା କରିଛନ୍ତି। ସୂର୍ଯ୍ୟପରାଗରେ ଯେତେବେଳେ ଖାଉଥିଲେ, କ'ଣ ତାକୁ କୁହନ୍ତି, ଚିକେନ ବିରିୟାନୀ। ପ୍ରଥମତଃ ନିରୀହ ଜୀବମାନଙ୍କୁ ହତ୍ୟା କରୁଛନ୍ତି, ତାକୁ ପୁଣି ରାନ୍ଧି କରି ଖାଉଛନ୍ତି। ସିଏ ପୁଣି ପରାଗ ସମୟରେ ଖାଉଛନ୍ତି ତ ଖାଉଛନ୍ତି, ପୁଣି ଲୋକମାନଙ୍କୁ ଦେଖେଇକି ଖାଉଛନ୍ତି। ଆମ ହିନ୍ଦୁ ଧର୍ମକୁ ଅବମାନନା କରୁଛନ୍ତି, ଆମ ସନାତନ ଧର୍ମକୁ ଅବମାନନା କରୁଛନ୍ତି, ଏ ଜଗନ୍ନାଥ ସଂସ୍କୃତିକୁ ଅବମାନନା କରୁଛନ୍ତି। ଆପଣମାନେ ଆପଣଙ୍କ ଘରେ ଖୁଆନ୍ତୁ, ଆମେ କ'ଣ ଆପଣଙ୍କ ଘରକୁ ଯିବୁ? କେହି ଯିବେ ନାହିଁ ଆଜ୍ଞା କାହା ଘରକୁ। ସମସ୍ତଙ୍କର ନିଜର କିଛି ସ୍ୱାଧୀନତା ଅଛି ଗଣତନ୍ତ୍ରରେ। ସମ୍ବିଧାନ ଅନୁସାରେ ଆପଣମାନେ ନିଜ ନିଜର କର୍ତ୍ତବ୍ୟ କରିପାରିବେ, ନିଜ ଇଚ୍ଛାରେ ପିନ୍ଧିବେ, ନିଜ ଇଚ୍ଛାରେ ଖାଇବେ, ସବୁକିଛି ଆପଣ ଆପଣଙ୍କ ଘରେ କରନ୍ତୁ। କାହାକୁ ମୁଁ ବ୍ୟକ୍ତିଗତ ଭାବରେ କହିବି ନାହିଁ, ଏହା କିନ୍ତୁ ସମ୍ପୂର୍ଣ୍ଣ ମିଥ୍ୟା। ସୂର୍ଯ୍ୟପରାଗ ସମୟରେ ଭାବିଲେ କିଛି ଆସିବି ନାହିଁ, କିଛି କହିବି ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଚନ୍ଦ୍ରଗ୍ରହଣରେ ମଧ୍ୟ ସେହିଭଳି କାର୍ଯ୍ୟ କରାଗଲା, ମୁଁ ବାଧ୍ୟ ହେଲି ଏ ଉପରେ ତଥ୍ୟ ନେବାକୁ। କ'ଣ ଜାଣିଛନ୍ତି ଆପଣମାନେ? ଶାସ୍ତ୍ର, ଇତିହାସ, ପୁରାଣ ଏ ସମସ୍ତ ତଥ୍ୟ ମିଥ୍ୟା, ବେଦ, ଉପନିଷଦ, ବେଦାନ୍ତ ଏସବୁ ମିଥ୍ୟା। ଆମ ପୂର୍ବପୁରୁଷମାନେ ଯାହା କହିଯାଇଛନ୍ତି, ଯାହା କରିଯାଇଛନ୍ତି, ସେମାନେ ସବୁ ଭୁଲ। ଆମ ବାପା ଭୁଲ, ଆମ ଜେଜେବାପା ଭୁଲ, ଆମ ତାଙ୍କ ବାପା ଭୁଲ, ଆମ ବାପା ସବୁ ଭୁଲ, ଆମେମାନେ ଠିକ୍। ଏଇ ହେତୁବାଦୀମାନଙ୍କୁ, ହେତୁବାଦୀ ତ ନୁହେଁ ଏମାନେ, ଇଏ ପୃଥିବୀ ପାଇଁ ଗୋଟିଏ ଗୋଟିଏ ମାଓବାଦୀ, ସମସ୍ତଙ୍କର କ୍ଷତିକାରକ ଏମାନେ। ଯେତେବେଳେ ଆପଣମାନେ ଚିନ୍ତା କରିଥିବେ, ଯଦି ଗୋଟିଏ ବାନର ବା ମର୍କଟ ଆପଣଙ୍କ ଘର ଉପରେ ବସୁଛି, ଆପଣମାନେ ଯେତେ ଖାଇବାକୁ ଯେତେ ପାଟି କରନ୍ତୁ, ଯେତେ କରନ୍ତୁ, ସେ ଯିବ ନାହିଁ। ଯଦି ଗୋଟିଏ ଠେଙ୍ଗା ନେଇ, ବାଡ଼ି ନେଇ ତାଙ୍କ ସାମ୍ନାକୁ ଯିବେ, ସେ ଦୌଡ଼ି ପଳାଇବେ। ତେଣୁ ଏମାନେ ହେଉଛନ୍ତି ସେଇଭଳି ବ୍ୟକ୍ତିତ୍ୱ। ଏମାନଙ୍କୁ ଉପଯୁକ୍ତ ଶାସ୍ତି ଦରକାର, ଉପଯୁକ୍ତ ଦଣ୍ଡ ଦରକାର, ତାହେଲେ ଯାଇ ଏମାନେ ନିଶ୍ଚିତ ଭାବରେ ସୁଧୁରିବେ। କ'ଣ କଲେ ଏମାନେ? ଚନ୍ଦ୍ରଗ୍ରହଣ ଭଳି ଦିବସ ବିରିୟାନୀ ଖାଇବେ? କ'ଣ ଜାଣିଛନ୍ତି? ଇଏ ବିଜ୍ଞାନକୁ ଉଚ୍ଚ କରୁଛନ୍ତି, ବିଜ୍ଞାନ ବିଷୟରେ କ'ଣ ଜାଣିଛନ୍ତି? ବିଜ୍ଞାନର ଅର୍ଥ ଜାଣିଛନ୍ତି? ବିଜ୍ଞାନ କେଉଁଠୁ ଆସିଲା ଜାଣିଛନ୍ତି? ବିଜ୍ଞାନ କେମିତି ତିଆରି ହେଲା ଜାଣିଛନ୍ତି? ଶାସ୍ତ୍ର ବିଜ୍ଞାନ କେତେବେଳେ ଅଲଗା ନୁହଁ ଆଜ୍ଞା। ଶାସ୍ତ୍ର ବିଜ୍ଞାନ ସବୁବେଳେ ସାମଞ୍ଜସ୍ୟ ରହୁଛି, ଦୁଇ ଜଣଙ୍କର ପରିପୂରକ। ଯଦି ଆପଣମାନେ ଶାସ୍ତ୍ରକୁ ଯିବେ, ଏ ବିଜ୍ଞାନର କଥା ସେଇଠୁ ପାଇପାରିବେ। କାଲିର ପୁଷ୍ପକ ବିମାନ ଆଜି ଏମାନେ ଉଡ଼ାଜାହାଜ ତିଆରି କରିଛନ୍ତି। କାଲି ଯାହା ସଞ୍ଜୟଙ୍କ ପାଖରେ ଥିଲା ଦିବ୍ୟ ଦୃଷ୍ଟି, ଆଜି ସାଟେଲାଇଟ୍ ହେଇକରି ବୁଲୁଛି। କିନ୍ତୁ ଏବେ ମଧ୍ୟ ମୁଁ କହିବି, ଶାସ୍ତ୍ର ବିଜ୍ଞାନ ଠାରୁ ବହୁ ଉପରେ। ଆମେମାନେ ଶାସ୍ତ୍ରକୁ ପଢ଼ିଛେ, ଶାସ୍ତ୍ର ଜାଣୁଛେ, ଶାସ୍ତ୍ର ସବୁକିଛି ଜାଣିଲା ପରେ ମଧ୍ୟ ଏ ବିଭ୍ରାଟ କଥାକୁ ଆମେ ସହ୍ୟ କେମିତି କରିବା? ବିଜ୍ଞାନ ଗୋଟେ ମୃତ୍ୟୁ ମରିଯାଇଥିବା ମଣିଷକୁ ବା ମୃତ୍ୟୁକୁ କେତେବେଳେ ଜୀବନ ଦେଇପାରିଲାଣି? କିନ୍ତୁ ଆପଣ ଯଦି ପୁରାଣ କଥା ଚିନ୍ତା କରିବେ, ରାମାୟଣ କଥା ଚିନ୍ତା କରିବେ, ଯେତେବେଳେ ଲକ୍ଷ୍ମଣଙ୍କ ଶକ୍ତି ଭେଦ ହୋଇଥାଏ, ସଙ୍କଟ ମୋଚନ ପ୍ରଭୁ ଶ୍ରୀ ହନୁମାନଙ୍କୁ ହନୁମାନ ଯାଇ ଉଠେଇ ଆଣିଥିଲେ ସେ ଲଙ୍କା କଟକରୁ ଲଙ୍କାଗଡ଼ର କବିରାଜଙ୍କୁ, ଏବଂ କବିରାଜଙ୍କ ନିର୍ଦ୍ଦେଶ ଅନୁସାରେ ଗନ୍ଧମାର୍ଦ୍ଦନ ପର୍ବତକୁ ଟେକି ଆଣିଥିଲେ ମୃତ୍ୟୁ ସଞ୍ଜୀବନୀ ସହିତ। କବିରାଜଙ୍କ ନିର୍ଦ୍ଦେଶ ଅନୁସାରେ ସେ ମୃତ୍ୟୁ ସଞ୍ଜୀବନୀରେ ଜୀବଦାନ ପାଇଥିଲେ ମହାବୀର ଲକ୍ଷ୍ମଣ। ଆହୁରି ମଧ୍ୟ କହିବି, ଯେତେବେଳେ ଜଳନ୍ଧରଙ୍କର ଯୁଦ୍ଧ ଚାଲିଥାଏ, ଦେବତାମାନଙ୍କ ସହିତ ବିରାଟ ଯୁଦ୍ଧ ହେଉଥାଏ, ଜଳନ୍ଧରଙ୍କର ଯେତକ ସୈନ୍ୟ ମରିଥିଲେ, ଶୁକ୍ରାଚାର୍ଯ୍ୟ ତାଙ୍କୁ ଜୀବଦାନ ଦେଇ ଦେଉଥିଲେ ସନ୍ଧ୍ୟାବେଳେ। ବିଜ୍ଞାନରେ ଅଛି, ବିଜ୍ଞାନ କହିପାରିବ ଜୀବଦାନ କେମିତି? ତା ମାନେ ଆମେ ବିଜ୍ଞାନକୁ ଅବମାନନା କରୁନୁ ବନ୍ଧୁ। ବିଜ୍ଞାନ ଆଜି ମଧ୍ୟ ରହିଛି, ଆଗରୁ ମଧ୍ୟ ଥିଲା, ଆଗକୁ ମଧ୍ୟ ରହିବ। ଆପଣ ଯାଆନ୍ତୁ ଜଗନ୍ନାଥ ସଂସ୍କୃତିରେ ଦେଖି ଆସିବେ, ଜଗନ୍ନାଥ ମନ୍ଦିର ମଧ୍ୟରେ ସେ କୋଣ କୋଣରେ ରହିଛି ବିଜ୍ଞାନ। ଜାଣିଛନ୍ତି, ବିଜ୍ଞାନ ସେଇ ଶାସ୍ତ୍ରରୁ ଆସିଅଛି, କେଉଁ ବାହାର କଥା ନୁହେଁ। ଆମେ ବିଜ୍ଞାନକୁ ଅବମାନନା କରୁନୁ, କିନ୍ତୁ ଆମ ହିନ୍ଦୁ ଧର୍ମ, ସନାତନ ଧର୍ମ, ଜଗନ୍ନାଥ ସଂସ୍କୃତିକୁ ଯିଏ ଆଙ୍ଗୁଳି ଉଠେଇଛି, ଯିଏ ବିଭ୍ରାଟ ସୃଷ୍ଟି କରିଛି ଏହି ସନାତନ ଧର୍ମ ମଧ୍ୟରେ, ସିଏ କୌଣସି ପ୍ରକାର ତ୍ରାହି ପାଇବା ଲୋକ ନୁହଁ। ତାଙ୍କୁ ତ୍ରାହି ମିଳିବା କଥା ନୁହଁ। ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବନ୍ଧୁ। ଆମ ଧର୍ମ ସନାତନ ଧର୍ମ, ଆମେ ଜଗନ୍ନାଥଙ୍କୁ ଛାଡ଼ିଦେଲେ ଆମ ସଂସାରରେ ଆମର କିଛି ନାହିଁ। କୋଟି କୋଟି ଓଡ଼ିଆ ଯେତେବେଳେ, ଲକ୍ଷାଧିକ ଓଡ଼ିଆ ସେଠୁ ଉଠି ଆସିଥିଲେ, ଭୋକ ଉପାସରେ ମରୁଡ଼ି ପଡ଼ିଥିଲା, ମହାପ୍ରଭୁଙ୍କ ପାଖରେ ଗଜପତିଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କୁ କୁହାଯାଇଥିଲା 60 ପୋଡ଼ି ଭୋଗ ବନ୍ଦ କରିଦିଅ, ଲୋକମାନଙ୍କୁ ଖାଇବାକୁ ଦିଅ। ଇଏ ସେଇ ଲୋକ, ସେଇ ଭକ୍ତ ଆଜ୍ଞା, 60 ବର୍ଷ, 80 ବର୍ଷ, 90 ବର୍ଷର ଲୋକ ଉଠି ଠିଆ ହେଇଯାଉଥିଲେ, ପଛେ ମୁଁ ମରିଯିବି, ମୋ ପୁଅ ମରିଯାଉ, ମୋ ବୋହୂ ମରିଯାଉ, ମୋର କେହି ନ ରୁହନ୍ତୁ, ମୋ ବଂଶ ନିପାତ ହେଇଯାଉ, କିନ୍ତୁ ମୋ ମହାପ୍ରଭୁ ଜଗନ୍ନାଥ କେତେବେଳେ ଉପାସ ରହିବେ ନାହିଁ। ଇଏ ସେଇ ସଂସ୍କୃତିର ଲୋକ, ଜଗନ୍ନାଥ ସଂସ୍କୃତିକୁ ନିଜ ହୃଦୟର କୋଣ କୋଣରେ ଜାଗି ରଖିଛନ୍ତି। ଆଉ ଏମାନେ ଜଗନ୍ନାଥ ସଂସ୍କୃତି ଉପରେ ଆଙ୍ଗୁଳି ନିକ୍ଷେପ କରୁଛନ୍ତି। ଆମ ଶାସ୍ତ୍ର ଛୋଟିଆ ଶାସ୍ତ୍ର ନୁହେଁ, ଆମ ଗ୍ରନ୍ଥ ଛୋଟିଆ ଗ୍ରନ୍ଥ ନୁହେଁ। ତେଣୁ ଆପଣ କ'ଣ କରିବା କଥା ଆପଣଙ୍କ ଘରେ କରିବେ। ତ ଦର୍ଶକ ବନ୍ଧୁ, ମୋ ବନ୍ଧୁ, କହିବାର ତାତ୍ପର୍ଯ୍ୟ, ଏମାନେ କୌଣସି ହେତୁବାଦୀ ନୁହେଁ। ଏମାନଙ୍କର ପ୍ରକୃତ ଲକ୍ଷ୍ୟ କିଛି ଅଲଗା, କିଛି ଅନ୍ୟ ଗୋଷ୍ଠୀଠାରୁ ଅର୍ଥ ନେଇ ସେ ଅର୍ଥର ବଳରେ ଏମାନେ ଆଜି ଏ ହିନ୍ଦୁ ଧର୍ମକୁ ବିଭ୍ରାଟ ସୃଷ୍ଟି କରି ହିନ୍ଦୁ ଧର୍ମକୁ ଦ୍ୱିଭାଗ କରିଦେବାକୁ ଚାହୁଁଛନ୍ତି, ଏ ହିନ୍ଦୁ ଧର୍ମକୁ ନିପାତ କରିଦେବାକୁ ଚାହୁଁଛନ୍ତି। କିନ୍ତୁ ଏମାନେ ଜାଣିନାହାନ୍ତି ଏ ହିନ୍ଦୁ ଧର୍ମ ଛୋଟିଆ ଧର୍ମ ନୁହେଁ, ଏ ସନାତନ ଧର୍ମ ଛୋଟିଆ ଧର୍ମ ନୁହେଁ। ଆପଣମାନେ ଲକ୍ଷ୍ୟ କରିଥିବେ, ପୁରୀ ମହାଦେବ ମହାପ୍ରଭୁଙ୍କର ମନ୍ଦିର ସାମ୍ନାରେ ମନ୍ଦିର ଭିତରକୁ ସେମାନଙ୍କୁ ପ୍ରବେଶ ନିଷେଧ। ଯେଉଁମାନେ ବିଦେଶରୁ ଆସୁଛନ୍ତି ସେମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ ନିଷେଧ, କିନ୍ତୁ ସେମାନେ ଗେରୁଆ ବସ୍ତ୍ର ଧାରଣ କରୁଛନ୍ତି। ତାଙ୍କର ଯେଉଁମାନେ ଅଛନ୍ତି ଶାଢ଼ୀ ପିନ୍ଧୁଛନ୍ତି, ସ୍ତ୍ରୀ ଲୋକମାନେ ଶାଢ଼ୀ ପିନ୍ଧୁଛନ୍ତି ଏବଂ ସେଇ ମନ୍ଦିର ସାମ୍ନାରେ, ବଡ଼ ଦାଣ୍ଡରେ, ବଡ଼ ଦେଉଳ ସାମ୍ନାରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଏଇ ନାମ କୀର୍ତ୍ତନ କରୁଛନ୍ତି। ସେମାନେ କ'ଣ ପାଗଳ? ସେମାନେ ଜାଣିନାହାନ୍ତି ଠାକୁର ଅଛନ୍ତି କି ନାହିଁ? ବିଦେଶରୁ ଲୋକ ଆସି କହୁଛନ୍ତି ଏଠି ଠାକୁର ଅଛନ୍ତି। ଆଉ ଏ ହେଡ଼ାବାଦୀ, ଏ ହେତୁବାଦୀ, ଏମାନେ କିଛି ଜାଣନ୍ତିନି। ଶାସ୍ତ୍ର, ପୁରାଣ, ଇତିହାସ, ବେଦ, ବେଦାନ୍ତ କିଛି ନାହିଁ ଏମାନଙ୍କର। ଏମାନେ କହୁଛନ୍ତି ଠାକୁର ନାହାନ୍ତି। ଆମେ ଠାକୁରଙ୍କୁ ଦେଖିଛୁ, ଠାକୁର କେମିତିଆ, ଠାକୁର କ'ଣ, ଏମାନେ ଜାଣିନାହାନ୍ତି। ଏସବୁ ମିଥ୍ୟା, ଏମାନେ ଯାହା କହୁଛନ୍ତି ସେୟା ସତ୍ୟ। ଯଦି ତୁମେ ସତ୍ୟ, ତାହେଲେ ତୁମ ବାପାଙ୍କ କଥାକୁ ତୁମେ ମାନିଛ, ତୁମେ ଜେଜେ ବାପାଙ୍କ କଥା ମାନିଛ? ଥରେ ବିଚାର କର। ଏ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଆଜିକାଲିର କଥା ନୁହେଁ, ଏଇ ବର୍ଷ କଥା ନୁହେଁ ବନ୍ଧୁ। ଏହା ଶହ ଶହ ବର୍ଷ ହେଇ ଆସୁଛି। ଯେବେଠାରୁ ସୂର୍ଯ୍ୟଚନ୍ଦ୍ର ଉଦୟ ହୋଇଛନ୍ତି ସେବେଠାରୁ ଏହିଭଳି ଲାଗି ଆସିଛି। ତ ଆପଣଙ୍କ ବାପା କ'ଣ ଆପଣଙ୍କୁ ଏଇଆ ଶିଖେଇଥିଲେ, ଚନ୍ଦ୍ରଗ୍ରହଣରେ ଚିକେନ ବିରିୟାନୀ ଖାଇବୁ, ସୂର୍ଯ୍ୟପରାଗରେ ଚିକେନ ବିରିୟାନୀ ଖାଇବୁ? ଏ କଥା କେତେବେଳେ ଆପଣଙ୍କ ବାପା, ଆପଣଙ୍କ ଜେଜେବାପା କହିନଥିବେ। ଆପଣ ଆଜି ଆପଣଙ୍କ ବାପାଙ୍କୁ ମିଥ୍ୟା କରିଦେଲେ, ଜେଜେବାପାଙ୍କୁ ମିଥ୍ୟା କରିଦେଲେ। ଯେତେବେଳେ ଆପଣଙ୍କର ନିଜ ବାପା, ନିଜ ଜେଜେବାପା, ତାଙ୍କ ବାପା, ଆପଣଙ୍କର ପିତୃତ୍ୱଙ୍କର ପରିଚୟକୁ ଆପଣ ନଷ୍ଟ କରିଦେବାକୁ ପଛେଇ ଯାଉନାହାନ୍ତି, ଆପଣ ଜଗନ୍ନାଥ ସଂସ୍କୃତି, ହିନ୍ଦୁ ସଂସ୍କୃତିକୁ କ'ଣ କରିବେ? ତେଣୁ ଅନ୍ୟ ଗୋଷ୍ଠୀରୁ ପଇସା ଆଣି ଏଭଳି ବିଭ୍ରାଟ କରନ୍ତୁ ନାହିଁ, ଆର ପରିଣତି ବହୁତ ଭୟଙ୍କର ହେବ। ତ ଦର୍ଶକ ବନ୍ଧୁ, ମୋ ବନ୍ଧୁ, ଏ ଭିଡ଼ିଓକୁ ଏତିକି ମାତ୍ରାରେ ସେୟାର କରନ୍ତୁ ଯେମିତି ଇଏ ଯାଇ ସେ ହେଡ଼ାବାଦୀମାନଙ୍କ ପାଖରେ ପହଞ୍ଚିବା ଦରକାର। ଆମ ହିନ୍ଦୁ ସଂସ୍କୃତି, ସନାତନ ଧର୍ମ, ଏଇ ଜଗନ୍ନାଥ ସଂସ୍କୃତିକୁ ଯେଉଁମାନେ ଆଙ୍ଗୁଳି ନିକ୍ଷେପ କରୁଛନ୍ତି, ଯେଉଁମାନେ ବିଭ୍ରାଟ ସୃଷ୍ଟି କରୁଛନ୍ତି, ସେମାନେ ଏତେ ସହଜରେ ବର୍ତ୍ତିବେ ନାହିଁ। ସେମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଇ ହିନ୍ଦୁ ଧର୍ମ ପ୍ରତି ଆମମାନଙ୍କୁ ଯେଉଁଠିକି ଡାକନ୍ତୁ, ମୁଁ ଏଠି ଘରେ ବସି ଆପଣଙ୍କୁ କହିଦେଉଛି ବୋଲି ତା ମାନେ ସେଇଆ ନୁହେଁ। ଆପଣ ଯେଉଁଠିକି ଡାକନ୍ତୁ, ଆମେ ହିନ୍ଦୁ ଧର୍ମର ପ୍ରକୃଷ୍ଟ ପ୍ରମାଣ ଦେବୁ, ଶାସ୍ତ୍ର ପ୍ରମାଣ ଦେବୁ, ବିଜ୍ଞାନ ଶାସ୍ତ୍ରକୁ ପରିପୂରକ କରିବୁ, କରିକି ତାହାର ପ୍ରମାଣ ଦେବୁ। ଏବଂ ଏହା ମଧ୍ୟ ଆମେ କହିଦେବୁ, ଇଏ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ଏ ଦେବତାମାନଙ୍କର କର୍ମ, ଏଇ ଯେଉଁ କର୍ମ ରହିଛି, ଏ ସମୟରେ ପାକତ୍ୟାଗର ପରିଣୟ କ'ଣ, ପାକତ୍ୟାଗ କରିବାର ପରିଣାମ କ'ଣ, ଏହାର ପ୍ରମାଣ କ'ଣ, ଯେଉଁମାନେ ଖାଉଛନ୍ତି ତାହାର ଫଳ କ'ଣ, ଯେଉଁମାନେ ନ ଖାଉଛନ୍ତି ତାଙ୍କର ସୁଫଳ କ'ଣ, ନିଶ୍ଚିତ ଭାବରେ ଏହାର ପ୍ରମାଣ ଆମେ ଦେବୁ ଶାସ୍ତ୍ରନୀତ, ଶାସ୍ତ୍ରଗତ ପ୍ରମାଣ।
କ'ଣ ଜାଣୁଛନ୍ତି? କିଛି ନାହିଁ, ଚାଲି ଆସୁଛନ୍ତି ଚିକେନ ବିରିୟାନୀ ଖାଇଦେବୁ ଆମେ, ଶାସ୍ତ୍ରକୁ ନିନ୍ଦା କରିଦେବୁ, ହିନ୍ଦୁ ଧର୍ମ କିଛି ନାହିଁ। କ'ଣ ଜାଣିଛନ୍ତି ଧର୍ମ ବିଷୟରେ? ଏ ହିନ୍ଦୁ ଧର୍ମ ସେଇ ଶ୍ରେଷ୍ଠ ଧର୍ମ। ସଂସାରର ଯଦି କେଉଁ ଧର୍ମ ଶ୍ରେଷ୍ଠ ଥାଏ ତାହେଲେ ସେ ହେଉଛି ହିନ୍ଦୁ ଧର୍ମ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିନି ଆଜ୍ଞା। ଆପଣ ଦେଖିଥିବେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗରେ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିଛି? ଜଳଖିଆ ଖାଇକି ମହାପ୍ରଭୁ ରହିଛନ୍ତି। ଏ କୋଟି କୋଟି ଲୋକଙ୍କ ମାନଙ୍କ ହୃଦୟରେ ଯେଉଁ ମହାପ୍ରଭୁ ଜଗନ୍ନାଥ ରହିଛନ୍ତି, ସିଏ ଯେତେବେଳେ ଉପାସ ରହିଗଲେ, ତାଙ୍କ ପାଖରେ ଯେତେବେଳେ ଭୋଗ ଲାଗିପାରି ନାହିଁ, ଆପଣମାନେ କେଉଁ ହିସାବରେ ସେ ଧର୍ମକୁ ନିନ୍ଦା କରୁଛନ୍ତି? ଯଦି ଜଗନ୍ନାଥ ମହାପ୍ରଭୁଙ୍କର ଭୋଗ ଲାଗିଯାଇଥାନ୍ତା ତାହେଲେ କ'ଣ ଆମେ ମରିଯାଇଥାନ୍ତୁ? କିନ୍ତୁ ତାଙ୍କ ପାଖରେ ଭୋଗ ଲାଗିଲାନି କାହିଁକି? ଆଉ ମହାପ୍ରଭୁ ଉପାସ ରହିବେ, ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିପାରିବ ନାହିଁ, ଆଉ ଏ କୋଟି କୋଟି ଓଡ଼ିଆ ଏ ବ୍ୟକ୍ତିମାନେ ସମସ୍ତେ ଚିକେନ ବିରିୟାନୀ ଖାଇଯିବେ, ଏମିତି ତୁମେ ଖାଇଲା ବାଲା? ମହାପ୍ରଭୁଙ୍କୁ ସମ୍ମାନ କର, ମହାପ୍ରଭୁଙ୍କ ଆଶ୍ରିତ ହୁଅ, ତାଙ୍କର ଆଶୀର୍ବାଦ ସମସ୍ତଙ୍କର କାମ୍ୟ। ଜଗନ୍ନାଥଙ୍କ ବିନା ଏ ଜଗତର କିଛି ନାହିଁ। ଆଉ ଏ ସୂର୍ଯ୍ୟଚନ୍ଦ୍ରଙ୍କ କଥା କହିବି, ସକଳ ଶକ୍ତିର ଆଧାର ପ୍ରଭୁ ସୂର୍ଯ୍ୟନାରାୟଣ ଗୋଟିଏ ଦିନ ଯଦି ଉଦୟ ନ ହେବେ, ଅନ୍ଧକାର ଖେଳିଯିବ ପୃଥିବୀ ପୃଷ୍ଠରେ। ଆଜି ସୂର୍ଯ୍ୟଚନ୍ଦ୍ରଙ୍କ ଆପଣମାନେ ଶାସ୍ତ୍ର କଥା ଯଦି ବିଜ୍ଞାନ କଥାକୁ ଆପଣମାନଙ୍କର ଆମେ ଯିବା, ବିଜ୍ଞାନ କଥା ଚିନ୍ତା କରନ୍ତୁ, ସେଇ ଡକ୍ଟର ଅଶୋକ ମହାପାତ୍ର ହୁଅନ୍ତୁ ବା ସେ ବଡ଼ ବଡ଼ ପ୍ରଫେସର ଡକ୍ଟର ଯେଉଁମାନେ ଅଛନ୍ତି, ସେମାନଙ୍କ ତଥ୍ୟକୁ ଆପଣ ନିଅନ୍ତୁ। ଯେତେବେଳେ ଛୋଟ ଛୁଆଟିଏ ଜନ୍ମ ହେଉଛି, ସେମାନେ କହିବେ ସୂର୍ଯ୍ୟ ଉଦୟ ପ୍ରଥମ, ସୂର୍ଯ୍ୟ ଉଦୟର ସୂର୍ଯ୍ୟ କିରଣ ପ୍ରଥମ ସେ ଶିଶୁ ଉପରେ ପଡ଼ିବା ଦରକାର। ଯଦି ସୂର୍ଯ୍ୟଙ୍କ ରଶ୍ମି ସକାଳ ଉଦୟର ପ୍ରଥମ ରଶ୍ମି ଶିଶୁ ଉପରେ ପଡ଼ୁଛି, ତାହେଲେ ତାର ରୋଗ ପ୍ରତିଶୋଧକ ଶକ୍ତି ବଢ଼ୁଛି, ପ୍ରତିରୋଧକ ଶକ୍ତି ବଢ଼ୁଛି, ଯେଉଁଟାକୁ ଆପଣମାନଙ୍କ ବିଜ୍ଞାନ ଆଣ୍ଟିବାୟୋଟିକ୍ ତିଆରି କରିଛନ୍ତି। ଆଣ୍ଟିବାୟୋଟିକ୍ର କାମ ସୂର୍ଯ୍ୟଙ୍କ ପାଖରେ ରହିଛି। ଚନ୍ଦ୍ରଙ୍କ କିରଣରେ ଶୀତଳତା ରହିଛି। ଯଦି ଚନ୍ଦ୍ରଙ୍କୁ ପୂଜା କରାଯାଏ, ଚନ୍ଦ୍ରଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ମନରେ ଶୀତଳତା ଆସେ, ମନରେ ଶାନ୍ତି ଆସେ। ଯିଏ ପ୍ରତ୍ୟକ୍ଷ ଦେବତା, ଯାହାକୁ ଆମେ ଚର୍ମଚକ୍ଷୁରେ ମଧ୍ୟ ଦର୍ଶନ କରିପାରୁଛେ, ସେଇ ସକଳ ଶକ୍ତିର ଆଧାର ସୂର୍ଯ୍ୟ, ମହାପ୍ରଭୁ ସୂର୍ଯ୍ୟ ନାରାୟଣଙ୍କ ସହିତ ଚନ୍ଦ୍ରଙ୍କୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଯାହାଙ୍କୁ ଆମେ ସମସ୍ତ ଶକ୍ତି, ସମସ୍ତ ସୃଷ୍ଟିର କର୍ତ୍ତା, ପାଳନକର୍ତ୍ତା, ସୃଷ୍ଟିକର୍ତ୍ତା, ବିନାଶକର୍ତ୍ତା ରୂପରେ ଜାଣିଛେ, ସେହି ସୂର୍ଯ୍ୟ ନାରାୟଣ। ଶାସ୍ତ୍ର କହନ୍ତି ଉଦୟ ବ୍ରହ୍ମଣ ରୂପ ମଧ୍ୟାନେତୁ ମହେଶ୍ୱର ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତି ଚ ଦିବାକର। ଉଦୟ ସମୟରେ ବ୍ରହ୍ମାଙ୍କ ରୂପ ଧାରଣ କରନ୍ତି, ଶାନ୍ତ ରହିଥାନ୍ତି ବ୍ରହ୍ମ। ମଧ୍ୟାହ୍ନ ସମୟରେ ରୁଦ୍ରଙ୍କ ରୂପ ଧାରଣ କରନ୍ତି। ଯେତେବେଳେ ସୂର୍ଯ୍ୟ ପ୍ରକୋପ ବଢ଼େ, ସିଏ ହେଉଛନ୍ତି ରୁଦ୍ର, ଶାନ୍ତ ପଡ଼ିଯାଆନ୍ତି। ସନ୍ଧ୍ୟା ସମୟରେ ଚନ୍ଦ୍ରଙ୍କର ଆଗମନ ରହିଥାଏ, ସନ୍ଧ୍ୟା ସମୟରେ ଶାନ୍ତ ହୋଇଯାଆନ୍ତି, ସେ ହୋଇଯାଉଛନ୍ତି ବିଷ୍ଣୁ, ଶାନ୍ତାକାର। ଯେତେବେଳେ ସେଇ ମହାପ୍ରଭୁଙ୍କୁ ବିପଦ ପଡ଼ିଥାଏ, ସେହି ସମୟରେ ଆମେ ଭୋଜନ କରିବା। ଏହି କଥାକୁ ଆପଣମାନେ ଜାଣିଥିବେ, ଆମେରିକାର ଯେଉଁ ଶ୍ରେଷ୍ଠ ରହିଛି ନାସା ବୈଜ୍ଞାନିକ ପ୍ରତିଷ୍ଠାନ, ନାସା ମଧ୍ୟ ଏହାକୁ ବିଚାର କରି ତାଙ୍କର ପରାମର୍ଶ ଦେଇସାରିଛନ୍ତି ଯେ ସୂର୍ଯ୍ୟଗ୍ରହଣ ଚନ୍ଦ୍ର ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ସମୟରେ ଯଦି ଭୋଜନ କରାଯାଏ, ତାର ପାଚନ ଶକ୍ତି କମିଯାଏ, ପେଟ ରୋଗ ବାହାରେ, ଲିଭର ପ୍ରୋବ୍ଲେମ୍, ବିଭିନ୍ନ ପ୍ରକାର ପେଟର, କେବଳ ଲିଭର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ବାହାରେ ପେଟର, ଆପଣମାନେ ଜାଣିଛନ୍ତି। ସେ ବିଜ୍ଞାନ ମିଥ୍ୟା? ଯେତେବେଳେ ନାସାରେ ରିସର୍ଚ୍ଚ କରାଗଲା, ନାସାରେ ସମସ୍ତ ପ୍ରକାର ଗବେଷଣା କରି ଏଇଭଳି ତଥ୍ୟ ବାହାରକୁ ଆସିଲା ଯେ ନାହିଁ, ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ସମୟରେ ଖାଇଲେ ଆମର ପେଟ ରୋଗ ବାହାରିବ। ସେତେବେଳେ କ'ଣ ଯେଉଁମାନେ ତିଆରି କରିଥିଲେ, ଯେଉଁମାନେ ଏହି ରିସର୍ଚ୍ଚ କରି, ଯେଉଁମାନେ ଏହି ଗବେଷଣା କରି ଜାଣିଥିଲେ, ସେମାନେ କ'ଣ ମୂର୍ଖ ଥିଲେ? ଆଜିର ଏଇ ପାଣ୍ଡିତ୍ୟମାନେ ଦେଖାଉଛନ୍ତି ପଣ୍ଡିତ, ଏଇ ବିଜ୍ଞାନ ତୁମର କେଉଁଠୁ ଏ ବିଜ୍ଞାନ ଆଣିଲ? କିଛି ନାହିଁ, କେବଳ ଏଇ ସନାତନ ଧର୍ମକୁ, ହିନ୍ଦୁ ଧର୍ମକୁ ଭାଗ ଭାଗ କରିଦେବାର ଇଏ ଗୋଟେ ପ୍ରଚେଷ୍ଟା। ଦୃଢ଼ ରୁହନ୍ତୁ ବନ୍ଧୁଗଣ, ନିଜକୁ ସଜାଗ କରନ୍ତୁ। ହିନ୍ଦୁ ଧର୍ମ ପ୍ରତି, ସନାତନ ଧର୍ମ ପ୍ରତି ସବୁବେଳେ ସଜାଗ ରୁହନ୍ତୁ। ଆଜି ସେଇ ସନାତନ ଧର୍ମ, ହିନ୍ଦୁ ଧର୍ମ ପାଇଁ ଆମେ ଜୀବିତ ଅଛେ, ଜଗନ୍ନାଥ ସଂସ୍କୃତି ପାଇଁ ଆମେ ଜୀବିତ ଅଛେ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ପାଇଁ ଆମେ ଜୀବିତ ଅଛେ। ଯଦି ଆମ ହିନ୍ଦୁ ଧର୍ମ, ସନାତନ ଧର୍ମ, ଜଗନ୍ନାଥ ସଂସ୍କୃତି ଉପରେ ଆଙ୍ଗୁଳି ଉଠେ, ଯଦି ସେଇଥିପାଇଁ କେହି ବିଭ୍ରାଟ ସୃଷ୍ଟି କରନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କ ସାମ୍ନାକୁ ଯିବା। ଯେଉଁ ସ୍ଥାନକୁ ମୁଁ କହୁଛି, ଯେଉଁ ସ୍ଥାନକୁ ଆପଣମାନେ ଡାକନ୍ତୁ, ଆମେ ସମ୍ପୂର୍ଣ୍ଣ ପ୍ରମାଣ ସହିତ ଯାଇ ଆପଣଙ୍କ ପାଖରେ ପହଞ୍ଚିବୁ। ସମ୍ପୂର୍ଣ୍ଣ ପ୍ରମାଣ ଦେଇ ଆପଣମାନଙ୍କୁ ଆମେ ବୁଝେଇଦେବୁ ଏ ଶାସ୍ତ୍ର ହେଉଛି ସଠିକ୍। ବିଜ୍ଞାନ ଏ ଶାସ୍ତ୍ର ବିନା କିଛି ନୁହେଁ। କେଉଁଟା ଆପଣଙ୍କର ଶକ୍ତି ଆସୁଛି? ମାଧ୍ୟାକର୍ଷଣ ଶକ୍ତି। ମାଧ୍ୟାକର୍ଷଣ ଶକ୍ତି ବିଜ୍ଞାନ କେବେ କାଢ଼ିଲେ?
ମାଧ୍ୟାକର୍ଷଣ ଶକ୍ତି ନ୍ୟୁଟନ କେବେ କଲେ? ମାଧ୍ୟାକର୍ଷଣ ଶକ୍ତି ଜାଣିଛନ୍ତି, ଯେତେବେଳେ ଗ୍ରହ ବିଗ୍ରହ ଗ୍ରହମାନେ ସୂର୍ଯ୍ୟଙ୍କ ଚାରିକଡ଼ରେ ସବୁ ବୁଲୁଛନ୍ତି, ସୂର୍ଯ୍ୟ ତାଙ୍କୁ ଆକର୍ଷିତ କରି ନିଜ ଆଡ଼ିକି ଆକର୍ଷଣ କରି ରଖୁଛନ୍ତି ସେ ଗ୍ରହମାନଙ୍କୁ, ସେ ଶକ୍ତି କ'ଣ? ସିଏ ମାଧ୍ୟାକର୍ଷଣ ଶକ୍ତି। ସବୁ ଶାସ୍ତ୍ରଗତ ଆଜ୍ଞା, ବିଜ୍ଞାନ ଶାସ୍ତ୍ର ବାହାରେ ନୁହେଁ। ଏମାନଙ୍କୁ ଉପଯୁକ୍ତ ଉତ୍ତର ଦରକାର। ଏମାନେ କେବେ ସୁଧୁରିବେ ନାହିଁ। ଆପଣମାନେ ସେଇ ଯେଉଁ ବୃଦ୍ଧ ଲୋକ, କ'ଣ ତାଙ୍କ ନାଁ, ମୁଁ ନାଁ ବି ଧରିବାକୁ ଚାହୁଁନାହିଁ, ମୁଁ ଜାଣିଛି ନାଁ ତାଙ୍କର ଧରିବା ପାଇଁ ମୁଁ ଚାହୁଁନାହିଁ, କାହିଁକିନା ସିଏ ଯେଉଁ ହିନ୍ଦୁ ଧର୍ମ ବିଭ୍ରାଟ କରୁଛନ୍ତି, ହିନ୍ଦୁ ଧର୍ମ ପାଇଁ ସିଏ ଯେଉଁ ବିରୋଧୀ, ତାଙ୍କ ନାମ ଧରିଲେ ମଧ୍ୟ ଆମର ପାପ। ତେଣୁ ବନ୍ଧୁ ଏତିକି କହିବି, ଏ ଭିଡ଼ିଓକୁ ମୋର ଯେତେ ମାତ୍ରାରେ ସେୟାର କରନ୍ତୁ, ଏ ଯାଇ ତାଙ୍କ ପାଖରେ ପହଞ୍ଚୁ ଏବଂ ତାଙ୍କୁ ପ୍ରକୃତ ତଥ୍ୟ ଜଣାପଡ଼ୁ ଯେ ଏଇ ହିନ୍ଦୁ ଧର୍ମ କ'ଣ, ଏ ସନାତନ ଧର୍ମ କ'ଣ, ଜଗନ୍ନାଥ ସଂସ୍କୃତି କ'ଣ। ଆମେ ଜଗନ୍ନାଥଙ୍କୁ ଛାଡ଼ିକି ଏ ଜୀବର କିଛି ମୂଲ୍ୟ ନାହିଁ। ତେଣୁ ଏଇଭଳି ବିଭ୍ରାଟ ଯେଉଁମାନେ ସୃଷ୍ଟି କରୁଛନ୍ତି ସେମାନଙ୍କୁ ଉପଯୁକ୍ତ ଉତ୍ତର ଦରକାର, ଉପଯୁକ୍ତ ଦଣ୍ଡ ଦରକାର। ତ ଦର୍ଶକ ବନ୍ଧୁ, ଶେଷରେ କହିବି, ସ୍ୱଧର୍ମେ ନିଧନମ ଶ୍ରେୟ, ନିଜ ଧର୍ମକୁ ହିଁ ରକ୍ଷା କର। ଧର୍ମ ରକ୍ଷତି ରକ୍ଷତାଃ, ଧର୍ମକୁ ରକ୍ଷା କଲେ ଧର୍ମ ଆମକୁ ରକ୍ଷା କରିବ। ଏ ସଂସ୍କୃତି, ଏ ଧର୍ମ, ଇଏ ଆମର ପରିଚୟ, ଆମର ଗୌରବ। ତେଣୁ ଦର୍ଶକ ବନ୍ଧୁ, ସଜାଗ ରୁହନ୍ତୁ, ଦୃଢ଼ ରୁହନ୍ତୁ ଏବଂ ଆମ ଧର୍ମକୁ ରକ୍ଷା କରିବା ପାଇଁ ସବୁବେଳେ ନିଜକୁ ତୟାର ରଖିଥାନ୍ତୁ, ସବୁବେଳେ ନିଜକୁ ଉପଯୁକ୍ତ କରି ରଖିଥାନ୍ତୁ। ଯେଉଁ ସ୍ଥାନରେ ମଧ୍ୟ ଆମକୁ ଯିବାକୁ ପଡ଼ିବ, ଆମେ ସନାତନ ଧର୍ମ, ହିନ୍ଦୁ ଧର୍ମକୁ କେତେବେଳେ ଅବମାନନା କରିବା ଲୋକମାନଙ୍କୁ ନିଶ୍ଚିତ ଭାବରେ ଉତ୍ତର ଦେବା। ଯେଉଁମାନେ ସନାତନ ଧର୍ମ ଅବମାନନା କରୁଛନ୍ତି ସେମାନଙ୍କୁ ଆମେ ଉପଯୁକ୍ତ ଉତ୍ତର ଦେଇ ତାଙ୍କୁ ଏଇ ସନାତନ ଧର୍ମ, ହିନ୍ଦୁ ଧର୍ମର ପ୍ରକୃଷ୍ଟ ବାର୍ତ୍ତା କ'ଣ ତାଙ୍କୁ ବତେଇ ଦେବା। ତ ଦର୍ଶକ ବନ୍ଧୁ, ପରିଶେଷରେ ଯଦି ମୋର କୌଣସି ବାକ୍ ସଂଯମତାରେ ତ୍ରୁଟି ରହିଥାଏ ମୋତେ କ୍ଷମା କରିବେ। ଜୟ ଜଗନ୍ନାଥ।